ଦେଖନ୍ତୁ, ଏବେ ସକାଳ ସକାଳ ସମୟ, ବର୍ଷା ପାଗ, ପୁରା ବର୍ଷାଳିଆ ପାଗ କରିଛି ଆଜି। ଏବେ ମୁଁ ଉଠିଲି, ସକାଳ 6ଟା ବାଜିଲାଣି। ତ ମୁଁ ଏବେ ଉଠିକି କିଛି ବାସନ ଥିଲା ଏବେ ମାଜୁଛି। ତାପରେ ଘର ଝାଡ଼ୁ କରୁଛି, ଘର କ୍ଲିନିଂ କରୁଛି। ତ ମୁଁ ପ୍ରତିଦିନ ସକାଳୁ ଉଠିକି ଆଗ ଉଷୁମ ପାଣି ପିଏ। ଏଠି ମୁଁ ଉଷୁମ ପାଣି ଗରମ କରିକି, ତ ପାଣି ଗରମ କରିକି ମୁଁ ଏଠି ପିଉଛି। ପ୍ରତିଦିନ ସକାଳୁ ଉଷୁମ ପାଣି ପିଇବା ବହୁତ ହି ଭଲ। ଆମର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବି ରହିବନି ଆଉ ଦେହ ବି ଭଲ ଲାଗିବ। ତ ସକାଳୁ ଉଠିକି ଉଷୁମ ପାଣି ପିଇବା ନିହାତି ଆବଶ୍ୟକ। ତ ମୁଁ ପ୍ରତିଦିନ ସକାଳୁ ଉଷୁମ ପାଣି ପିଏ। ସକାଳୁ ସକାଳୁ ମୁଁ ଉଷୁମ ପାଣି ଏଠି ପିଉଛି। ତାପରେ ମୁଁ ଚା ଆଉ ବିସ୍କୁଟ୍ସ ଖାଇବି। କାରଣ ବ୍ରେକଫାଷ୍ଟ କରୁ କରୁ ବହୁତ ହି ଲେଟ୍ ହେଇଯାଏ, ସେଥିପାଇଁ ମୁଁ ଆଗ ସକାଳୁ ଚା ବିସ୍କିଟ୍ ଖାଇଦିଏ। ସବୁବେଳେ ଅଭ୍ୟାସ ନୁହଁ, କିନ୍ତୁ ବେଳେବେଳେ ଟିକେ କେତେବେଳେ ଖାଇଦିଏ। ଲଭଲି ଏବେ ଉଠିଲା ଶୋଇକି। ସକାଳ 8ଟା ବାଜିଲାଣି, 8ଟାରେ ଏବେ ଉଠିଲା, ଶୋଇକି ଉଠିଲା। ନାଇଁ ବାବା, ହାଏ କହିଦିଅ, ହାଏ ହାଏ କହିଦିଅ। ତା ଦେହ 2 3 ଦିନ 4 ଦିନ ହବ ଭଲ ଜମା ନଥିଲା, ତ ଏବେ ଟିକେ ଭଲ ଅଛି। ବର୍ତ୍ତମାନ ଶୋଇକି ଉଠିଲା, ବ୍ରସ୍ କରିବ, ଖାଇବ ନା ବାବା? ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ। ଏବେ ଉଠିଲା। ତ ଚାଲନ୍ତୁ, ମୁଁ ତାକୁ ଆଗ ବ୍ରସ୍ କରେଇକି ଖୋଇସାରିକି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଦେଖନ୍ତୁ, ମାଆଙ୍କ ଦେହ ଭଲ ନାହିଁ ଜମା। ଏବେ ସେ ଟିକେ ରେଷ୍ଟ କରୁଛନ୍ତି ମେଡ଼ିସିନ ଖାଇକି। ବହୁତ ହି ଖରାପ ହେଇଯାଇଛି, ଜ୍ୱର, ଥଣ୍ଡା, କାଶ ସବୁ ହେଉଛି। ଆଉ ମୁଁ ଏଠି ଲଭଲି ଉଠି ସାରିଲା ପରେ ବିଛଣା ରେଡ଼ି, ବେଡ଼୍ ଠିକ୍ କରୁଛି, ତାର ଡ୍ରେସ୍ ଭାଙ୍ଗିକି ରଖୁଛି। ଦେଖନ୍ତୁ, ବଦମାସ କେମିତି ଚଗଲା ହେଉଛି କ୍ୟାମେରା ଆଗରେ।
ଲଭଲି କେମିତି ହଉଛି ବଦମାସ, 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 ବଦମାସ। No, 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 baby, no, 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 no. ବଦମାସ ହଉଛି, ବଦମାସ ହଉଛି।
ମୁଁ ଏଠି ବେଡ଼ସିଟ୍ ଚେଞ୍ଜ କରୁଛି। ଲଭଲିକୁ ବି ବର୍ତ୍ତମାନ ମୁଁ ଉଷୁମ ପାଣି ପିଇବି, କାରଣ ସେ ବି ଉଠିଲା ପରେ କିଛି ଉଷୁମ ପାଣି ଆଗ ପିଏ, ତାପରେ ସେ ତାର ଖାଇବା ଖାଇବ। ସକାଳୁ ଉଠିକି ପାଣିଟା ପିଇବା ନିହାତି ଆବଶ୍ୟକ, ଛୁଆ ହୁଅନ୍ତୁ, ବଡ଼ ହୁଅନ୍ତୁ। ତ ମୁଁ ଏଠି ତାକୁ ପାଣି ପିଉଛି। ତାର ସକାଳୁ ଉଠିକି ଆଗ ମୋବାଇଲ ଦେଖିବାରେ ବ୍ୟସ୍ତ ହେଇଗଲାଣି। ତ ମୁଁ ଲଭଲିକି ଖୁଆଇ ସାରିକି ଏବେ ଗାଧେଇକି ଆସିଲି। ଗାଧେଇକି ମୁଁ ଲୁଗା ଶୁଖଉଛି। ବର୍ଷା ହେବାରୁ ବହୁତ ହି ଲୁଗା ରହିଯାଇଥିଲା, କିଛି ବି ଶୁଖିନଥିଲା ସବୁ। ଏବେ ମୁଁ ସବୁ ଶୁଖଉଛି ଛାତକୁ ଯାଇକି। ଆଜି ଟିକେ ହାଲକା ଖରା କରିଛି, ତେଣୁକରି ଲୁଗା ଗୁଡ଼ା ସବୁ କିଛି ବି ଶୁଖିନଥିଲା। 2 ଦିନ ହେବ ବର୍ଷା ପ୍ରବଳ ହେଉଥିଲା। ଆପଣ ଦେଖିପାରୁଥିବେ ଛାତରେ କେତେ ଓଦା ହେଇଛି। ହାଲକା ହାଲକା ଖରା କରିଛି, ସେଥିପାଇଁ ମୁଁ ସବୁ ଲୁଗା ଏଠି ଶୁଖେଇ ଦେଉଛି।
3 ଦିନ ହେବ ଲଗାତାର ବର୍ଷା ହେଉଥିଲା, ବହୁତ ହି ବର୍ଷା ହେଇଛି। 2-3 ଦିନ ହେବ ଲୁଗା କିଛି ବି ଶୁଖୁନି। ଏବେ ସବୁ ଲୁଗା ମୁଁ ଏଠି ଶୁଖାଉଛି। ଲୁଗା ଶୁଖେଇକି ଆସିଲା ପରେ ମୁଁ ଏଠି ରେଡ଼ି ହେଉଛି। ମାଆଙ୍କ ପାଇଁ ବ୍ରେକଫାଷ୍ଟ ମୁଁ ଅଲରେଡ଼ି ବନେଇ ସାରିଛି, କାରଣ ସେ ମେଡ଼ିସିନ ଖାଇବେ, ଖାଇସାରିକି ମେଡ଼ିସିନ ଖାଇବେ, ସେଥିପାଇଁ ମୁଁ ବ୍ରେକଫାଷ୍ଟ ବନେଇ ଦେଇଛି। ରୁଟି ଭଜା ତାଙ୍କ ପାଇଁ ବନେଇ।
Hey everyone, welcome to my channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ହି ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ସକାଳ 9:30 ବାଜିଗଲାଣି। ତ ଆଜି ହେଉଛି ମଙ୍ଗଳବାର। ତ ଆଜି ମାଆଙ୍କ ଦେହ ବହୁତ ହି ଖରାପ ଅଛି। ଫାର୍ଷ୍ଟ ଲଭଲିର ଦେହ ଖରାପ ହେଇଗଲା, ତାପରେ ପରେ ମାଆଙ୍କ ଦେହ ଏବେ ବହୁତ ଖରାପ। ଲଭଲିର ପାପା ଦେହ ବି ଖରାପ, କିନ୍ତୁ ସେ ପଳେଇ ଗଲେଣି କେଉଁଝର, ଆଉ ଗୋଟେ ଦିନ ଛୁଟିରେ ଆସିଥିଲେ। ତ ମାଆଙ୍କ ଦେହ ଆଜି ବହୁତ ହି ଖରାପ, ତେଣୁକରି ଆଜି ବହୁତ ସାରା କାମ ମୋତେ କରିବାକୁ ପଡ଼ୁଛି। ତ ଚାଲନ୍ତୁ, ତଥାପି ଦେହ ଭଲ ନାହିଁ ତାଙ୍କର ଆଉ ମନ ବି ଭଲ ଲାଗୁନି। ତ ସେ ବର୍ତ୍ତମାନ ମେଡ଼ିସିନ ଖାଇବେ, ତାଙ୍କୁ ଖାଇବା ରେଡ଼ି ହେଇଗଲାଣି। ମୁଁ ଏଇନା ଖାଇବାକୁ ଦେବି, ତାଙ୍କୁ ମେଡ଼ିସିନ ଦେବି ଆଉ ତାପରେ ମୁଁ ବ୍ରେକଫାଷ୍ଟ କରିବି। ଲଭଲି ତ ଖାଇସାରିଲେଣି। ଆଉ ଚାଲନ୍ତୁ, ଆଜି କ'ଣ ହେଉଛି ସବୁ ଦେଖିବି। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଦେଖନ୍ତୁ, ମାଆଙ୍କୁ ଏଠି ମୁଁ ଖାଇବାକୁ ଅଲରେଡ଼ି ଦେଇଦେଲିଣି। ରୁଟି ଭଜା ଖାଉଛନ୍ତି ସେ। ତ ଖାଇସାରିଲା ପରେ ସେ ମେଡ଼ିସିନ ଖାଇବେ। ତ ମୁଁ ଏଠି ମେଡ଼ିସିନ ତାଙ୍କୁ କହିଦେଉଛି, କେଉଁ ମେଡ଼ିସିନ କେତେବେଳେ ଖାଇବେ ସେଇଟା ମୁଁ ତାଙ୍କୁ ଏବେ କହୁଛି। କାରଣ 2 ଦିନ ହେଲା ବହୁତ ହି ଦେହ ଖରାପ ହେଇଯାଇଥିଲା ତାଙ୍କର, ସେଥିପାଇଁ ମେଡ଼ିସିନ ସକାଳେ ଖାଇଥିଲେ, ପୁଣି ଏବେ ଖାଦ୍ୟ ଖାଇ ପୁଣି ମେଡ଼ିସିନ ଖାଉଛନ୍ତି। ଫାଷ୍ଟ ଲଭଲିର ଦେହ ଖରାପ ହେଲା, ତାପରେ ପରେ ମାଆଙ୍କ ଦେହ ଖରାପ ହେଇଯାଇଛି। ବର୍ତ୍ତମାନ ମୁଁ ତାଙ୍କୁ ମେଡ଼ିସିନ ଦେଇଛି, ଖାଇବା ଖାଇସାରିଲେଣି, ସେନା ମେଡ଼ିସିନ ଖାଉଛନ୍ତି। ତ ମୋର ବ୍ରେକଫାଷ୍ଟ ଅଲରେଡ଼ି ସରିଗଲାଣି। ମୁଁ ଏଠି ଚୁଡ଼ାକୁ ଭାଜୁଛି, କାରଣ ଭାଜିକି ୟାକୁ ଗୁଣ୍ଡ କରିବି, ଲଭଲି ପାଇଁ ଗୁଣ୍ଡ ତିଆରି ହେବ, ସେଥିପାଇଁ ମୁଁ ଚୁଡ଼ାକୁ ଭଲ ଭାବରେ ଭାଜି ଦେଉଛି। ତ ମୁଁ ଏଠି ଖରାବେଳର ଖାଦ୍ୟ ତିଆରି କରୁଛି। ଏଠି ଡାଲମା କରୁଛି, ଲଭଲି ପାଇଁ ଡାଲମା କରୁଛି। ଆମ ପାଇଁ ଏଠି ମୁଁ ହଳଦୀ ପାଣି ତରକାରୀ କରୁଛି। ଆମର ଏପଟେ ୟାକୁ ହଳଦୀ ପାଣି କହନ୍ତି। ଦେଖନ୍ତୁ, ମୁଁ ଆଳୁ ଆଉ ଟମାଟୋକୁ ଭଲ ଭାବରେ ସିଝେଇ ଦେଇଥିଲି। ବର୍ତ୍ତମାନ ମୁଁ ତା ଦେହରେ ପରିବା ସବୁ ପକାଉଛି, ସଜନା ଛୁଇଁ, ଜହ୍ନି, ବାଇଗଣ ସବୁ ପକାଉଛି। ପକାଇକି ଆକୁ ଭଲ ଭାବରେ ସିଝେଇବି। ଦେଖନ୍ତୁ, ୟାକୁ ଭଲ ଭାବରେ ସବୁ ସିଝା ହେବ। ଦେଖନ୍ତୁ, ସିଝା ହେଇଗଲାଣି। ତ ଆମେ ୟାକୁ ଗୋଟେ ଜାଗାକୁ ବର୍ତ୍ତମାନ କାଢ଼ିଦେବା, କାରଣ ୟାକୁ ଆମେ ବର୍ତ୍ତମାନ ରସୁଣ ଦେଇକି ବଘାରିବା ରସୁଣ ଛେଚାରେ। ଦେଖନ୍ତୁ, ଏ ହଳଦୀ ପାଣି ତରକାରୀଟା ବହୁତ ହି ହେଲ୍ଦି ଖାଇବା ଆଉ ପ୍ରେଗନେଣ୍ଟ ଲେଡ଼ିଙ୍କ ପାଇଁ ତ ନିହାତି ଆବଶ୍ୟକ। ତ ବହୁତ ହି ଇଜି ଆଉ ସିମ୍ପଲ୍ ରେସିପି, ଆପଣ ୟାକୁ ଘରେ ବନେଇ ପାରିବେ, ବହୁତ ହି ଟେଷ୍ଟି ଲାଗେ। ଦେଖନ୍ତୁ, ଆମେ ଆକୁ ସୋରିଷ ତେଲରେ କରିବା।
ସୋରିଷ ତେଲରେ ହିଁ ଏ ତରକାରୀ ଟେଷ୍ଟ ଲାଗେ। ତା ଦେହରେ ଆମେ କିଛି ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇଦେବା। ଆଉ ଛେଚା ହେଇଥିବା ରସୁଣ ମଧ୍ୟ ପକାଇଦେବା। କିନ୍ତୁ ଆ ଦେହରେ ବଢ଼ି ବି ମୁଁ ପକାଉଛି, କାରଣ ଏ ତରକାରୀରେ ବଢ଼ି ପକାଇଲେ ଆହୁରି ଟେଷ୍ଟ ଲାଗେ। ଏହାକୁ ସିମ୍ପଲ୍ରେ ବି କରିହେବ, କିନ୍ତୁ ବଢ଼ି ପକାଇଲେ ଆହୁରି ବହୁତ ବେଶୀ ଭଲ ଲାଗେ। ତ ମୁଁ ଆ ଦେହରେ ବଢ଼ି ପକାଇକି ବର୍ତ୍ତମାନ ଫ୍ରାଏ କରିବି। ତାପରେ ଏ ପରିବାରେ ସିଝା ହେଇଥିବା ଟମାଟୋକୁ ଆ ଦେହରେ ପକାଇକି ଭଲ ଭାବରେ ଫ୍ରାଏ କରିବି। ଦେଖନ୍ତୁ, ଆ ଦେହରେ ଟିକେ ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ ପକାଇବି, କାରଣ ମୁଁ ଅଲରେଡ଼ି ସିଝେଇଲା ବେଳେ ହଳଦୀ ଆଉ ଲୁଣ ପକାଇକି ସିଝେଇଥିଲି, ସେଥିପାଇଁ କମ୍ ପକାଇବି। ଦେଖନ୍ତୁ, ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ଆମେ ଏବେ ସିଝା ହେଇଥିବା ପରିବା ଗୁଡ଼ାକ ସବୁ ହାତରେ ପକାଇଦେବା। ତ ପକାଇକି ଆକୁ କିଛି ସମୟ ପାଇଁ ଆମେ ଫୁଟେଇବା। ଗ୍ୟାସ୍କୁ ହାଇ ଫ୍ଲେମ୍ କରିକି ଆକୁ ଭଲ ଭାବରେ ଆମେ ଫୁଟେଇଦେବା। ଏଇଟା ବହୁତ ସିମ୍ପଲ୍ ଆଉ ଇଜି ରେସିପି, 5 ମିନିଟ୍ରେ ରେସିପି ହେଇଯିବ। ଆପଣ ଆକୁ ରୁଟି, ଭାତ ସବୁଥିରେ ଖାଇପାରିବେ। ଦେଖନ୍ତୁ, ଏ ଭଲ ଭାବରେ ଫୁଟିଗଲାଣି। ଆମେ ଗ୍ୟାସ୍କୁ ବର୍ତ୍ତମାନ ବନ୍ଦ କରିଦେବା। ବନ୍ଦ କରିକି ଆ ଦେହରେ କିଛି ଜିରା ଆଉ ଲଙ୍କା ଗୁଣ୍ଡ, ଭଜା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ପକାଇଦେବା। ଦେଖନ୍ତୁ, ଆମର ହଳଦୀ ପାଣି ରେଡ଼ି ହେଇଗଲା। ମୁଁ ଏଠି ଛତୁ ମସଲା ପାଇଁ ଛତୁକୁ ଭାଜୁଛି। ଆମର ବାଡ଼ିରେ ଫୁଟିଥାଏ ଛତୁ। ସେ ଛତୁକୁ ବର୍ତ୍ତମାନ ମୁଁ ହଳଦୀ ଆଉ ଲୁଣ ଦେଇକି ଭଲ ଭାବରେ ତେଲରେ ଭାଜୁଛି। ଆଳୁକୁ ଅଲରେଡ଼ି ମୁଁ ଭାଜିକି ରଖିଦେଇଛି। ୟାକୁ ସୋରିଷ ମସଲା ଦେଇ, ଆମ୍ବୁଲ ଦେଇ ମୁଁ ଫ୍ରାଏ କରିବି। ଦେଖନ୍ତୁ, ତେଲରେ କିଛି ଫୁଟଣ ଆଉ ଶୁଖିଲା ଲଙ୍କା ମୁଁ ପକାଉଛି। ତାପରେ କଟା ହେଇଥିବା ଅଳ୍ପ ପିଆଜ ପଡ଼ିବ। ପିଆଜକୁ ଭଲ ଭାବରେ ଆମେ ଫ୍ରାଏ କରିବା ବର୍ତ୍ତମାନ। ଆ ଦେହରେ କିଛି ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇଦେବା। ଆଉ ଏପଟେ ସୋରିଷ ମସଲା ମୁଁ ପେଷ୍ଟ କରି ରଖିଛି। ସୋରିଷ, ଜିରା ଆଉ ଶୁଖିଲା ଲଙ୍କା, ରସୁଣ ପକାଇ ଗୋଟେ ପେଷ୍ଟ ବନେଇକି ରଖିଥିଲି ମୁଁ। ତ ତାକୁ ଆମେ ପକାଇକି ଭଲ ଭାବରେ ଫ୍ରାଏ କରିବା।
ଦେଖନ୍ତୁ, ଆମର ଅଧା ଅଧି ହେଇଗଲାଣି ମସଲା। ତ ବର୍ତ୍ତମାନ ଆମେ ଦହି ଟିକେ ପକାଇବା, କାରଣ ଦହି ପକାଇଲେ ବହୁତ ହି ଟେଷ୍ଟ ଲାଗେ। ତ ଦହି ପକାଇକି ଆମେ ଆହୁରି କିଛି ସମୟ ପାଇଁ ତାକୁ ଫ୍ରାଏ କରିବା। ଦେଖନ୍ତୁ, ଆମର ମସଲା ଫ୍ରାଏ ହେଇଗଲାଣି। ଆମେ ବର୍ତ୍ତମାନ ଫ୍ରାଏ ହେଇଥିବା ଆଳୁ ଆଉ ଟମାଟୋକୁ ଆ ଦେହରେ ମସଲାରେ ପକାଇକି ଭଲ ଭାବରେ ମସଲାକୁ ଫ୍ରାଏ କରିବା। କିଛି ଲୁଣ ପକାଇଦେବା। ପକାଇକି ଆଳୁକୁ କିଛି ସମୟ ପାଇଁ ଫ୍ରାଏ କରିବା। ଦେଖନ୍ତୁ, ଆମର ଆଳୁ ଭଲ ଭାବରେ ଫ୍ରାଏ ହେଇଯାଇଛି। ତ ବର୍ତ୍ତମାନ ମୁଁ ଛତୁ ଆଉ କିଛି ପାଣି ଦେଇକି ତାକୁ ଫୁଟେଇଥିଲି। ଦେଇକି ଗୋଟେ ଆମ୍ବୁଲ ପକାଇକି ୟାକୁ ଭଲ ଭାବରେ କିଛି ସମୟ ପାଇଁ ଫୁଟେଇବା। ଦେଖନ୍ତୁ, ଆମର ଛତୁ ମସଲା ରେଡ଼ି ହେଇଗଲାଣି। କେତେ ୟମି ଦେଖାଯାଉଛି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗେ। ଆଉ ମୋ ମାଆଙ୍କ ପାଇଁ ଏଠି ରୁଟି ବନାଉଛି, କାରଣ ତାଙ୍କୁ ଜ୍ୱର ହେଇଛି, ସେ ଖାଇବେନି, ଭାତ ଖାଇବେନି, ସେଥିପାଇଁ ତାଙ୍କ ପାଇଁ ରୁଟି ବନାଉଛି। ଆମର ଭାତ ଅଲରେଡ଼ି ହେଇଯାଇଛି, ମାଆଙ୍କ ପାଇଁ ମୁଁ ରୁଟି କରୁଛି। ଦେଖନ୍ତୁ, ରୁଟି ହେଇଗଲା।
ଆମର ରୋଷେଇ ସରିଗଲାଣି। ବର୍ତ୍ତମାନ ଲଭଲିକୁ ମୁଁ ଗାଧେଇ ଦେବି। ଦେଖନ୍ତୁ ବାବା, କ'ଣ ହଉଛି? ଦେଖନ୍ତୁ କେମିତି ହଉଛନ୍ତି ସାଙ୍ଗ। ଦେଖନ୍ତୁ କେମିତି ଖେଳୁଛି, କେତେ ଚଗଲା ହଉଛି ତା ସାଙ୍ଗ ସାଙ୍ଗରେ। ବଦମାସ ହଉଛନ୍ତି ଦି ଜଣ ଯାକ, ବଦମାସ ବଦମାସ। ହ୍ୟାଲୋ ବାବା କହିଦିଅ, ବାବା ଲୋ। ବହୁତ ହି ବଦମାସ ହଉଛନ୍ତି, ଏବେ ଖେଳ କରୁଛନ୍ତି ସେମାନେ। ତ ମୁଁ ଆମର ଖରାବେଳର ରୋଷେଇ ସରିଗଲାଣି। ବର୍ତ୍ତମାନ ଲଭଲିକୁ ମୁଁ ଗାଧେଇ ଦେବି, ତାପରେ ତାକୁ ଖୋଇଦେବି, ତାପରେ ଆମେ ଖାଇବା। ଏବେ ସେ ହନୁ ସାଙ୍ଗରେ ଖେଳୁଛି, ହନୁ ସାଙ୍ଗରେ ଖେଳୁଛି। ଦେଖନ୍ତୁ, ହାଲୋ କହିଦିଅ, ହାଲୋ କହିଦିଅ। ଆସ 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 ଆସ। ଦେଖ, ଦେଖ, ହ୍ୟାଲୋ କହିଦିଅ, ହ୍ୟାଲୋ ହ୍ୟାଲୋ କୁହ। ଦେଖନ୍ତୁ, ତ ଲଭଲି ଗାଧେଇବ, ଖାଇବ। ଚାଲନ୍ତୁ, ମୁଁ ତାକୁ ଗାଧେଇ ସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହଉଛି। ଅଣ୍ଟାରେ ହାତ ଦେଇ ନାଚି ଦିଅ। ତ ଲଭଲିର ଗାଧୁଆ ସରିଗଲାଣି। ଦେଖନ୍ତୁ, ବଦମାସ ହଉଛି ଲଭଲି ଗାଧେଇ ଏଇଠି ନା ବାବା। ଏବେ ଖାଇବ ସେ।
ଖାଇବ। ଦେଖନ୍ତୁ, ତା ନ୍ୟୁ ଡ୍ରେସ୍ ଦେଖାଉଛି, new dress, daddy's little princess. ତ ଏବେ ଲଭଲି ଖାଇସାରିଲା, ଖାଇବ। ଏବେ ଗାଧେଇକି ଆସିଲା, ଖାଇବ। ଖାଇସାରିଲା ପରେ ଆମେ ଖାଇବା। ତ ଆପଣମାନଙ୍କୁ ମୋର ଯେଉଁ ରେସିପି କେମିତି ଲାଗିଲା, ଆପଣ ନିହାତି ଭାବରେ କମେଣ୍ଟ କରିକି କହିବେ, କମେଣ୍ଟ କରିକି କହିବେ। ତ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ଦେଖନ୍ତୁ, ଲଭଲି ଏଠି ତାର ମେଡ଼ିସିନରେ ଖେଳ ଚଲେଇଛି। ମେଡ଼ିସିନ ଖାଇବନି ଟୋଟାଲ। ବହୁତ ହି କଷ୍ଟରେ ମୁଁ ତାକୁ ମେଡ଼ିସିନ ଖୁଆଉଛି, ବହୁତ ହି କଷ୍ଟରେ ମୁଁ ତାକୁ ମେଡ଼ିସିନ ଖୁଆଉଛି। ଆଉ ବହୁତ ହି କଷ୍ଟରେ ମୁଁ ତାକୁ ମେଡ଼ିସିନ ଖୁଆଉଛି। ଆଉ ମାଆଙ୍କ ତ ଦେହ ଭଲ ନାହିଁ, ଆଉ ବାପା ବି ଅଲଗା କାମରେ ବ୍ୟସ୍ତ ଅଛନ୍ତି। ଆଉ ଲଭଲିର ପାପା ବି କେଉଁଝର ପଲେଇଛନ୍ତି ନା, କେଉଁଝର ପଲେଇଛନ୍ତି। ନନା ନାନୀ ସମସ୍ତେ ପଲେଇଛନ୍ତି। ଲଭଲି ଆଜି ଏକା, ଲଭଲି ଆଜି ଏକା ନା? ଲଭଲି ବାବା ଏକା ନା ଆଜି? ତ ଲଭଲି ଆଜି ଏକା ତା ସାଙ୍ଗ ସାଙ୍ଗରେ ଖେଳ କରୁଛି, ଆଜି ଖେଳ କରିବ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ନା ବାବା? ବାବା ବୋଲିଛି ବାବା। Till then, bye.